ଜାରି ରହିଛି ଆଇପିଏଲ୍ ମହାସମର। ବ୍ୟାଟରମାନେ କରୁଛନ୍ତି ବିସ୍ଫୋରକ ବ୍ୟାଟିଂ। ଆସନ୍ତୁ ଜାଣିବା ଅରେଞ୍ଜ କ୍ୟାପ୍ ଉପରେ କାହାର ରହିଛି କବ୍ଜା। ଇଣ୍ଡିଆନ୍ ପ୍ରିମିୟର ଲିଗ୍ 2023ର ଅରେଞ୍ଜ କ୍ୟାପ୍ ପଞ୍ଜାବ କିଙ୍ଗସର ଅଧିନାୟକ ଶିଖର ଧାୱନଙ୍କ ପାଖରେ ରହିଛି। ଧାୱନ ଚଳିତ ସିଜନରେ ଏପର୍ଯ୍ୟନ୍ତ ତିନୋଟି ମ୍ୟାଚ୍ରେ 149 ଷ୍ଟ୍ରାଇକ୍ ହାରରେ 225 ରନ୍ ସଂଗ୍ରହ କରିଛନ୍ତି। ଏ ସମୟ ମଧ୍ୟରେ ସେ ଅର୍ଦ୍ଧଶତକ ମଧ୍ୟ ହାସଲ କରିଛନ୍ତି। ତାଙ୍କ ପରେ ଚେନ୍ନାଇ ସୁପର କିଙ୍ଗସର ଓପନର ଋତୁରାଜ ଗାଏକ୍ୱାଡ 189 ରନ୍ ସହିତ ଦ୍ୱିତୀୟ ସ୍ଥାନରେ ରହିଛନ୍ତି। ଏଥିସହିତ ଦିଲ୍ଲୀ କ୍ୟାପିଟାଲ୍ସର ଅଧିନାୟକ ଡେଭିଡ୍ ୱାର୍ଣ୍ଣର ତିନୋଟି ମ୍ୟାଚ୍ରେ 117ର ଷ୍ଟ୍ରାଇକ୍ ହାରରେ 158 ରନ୍ ସ୍କୋର କରି ତୃତୀୟ ସ୍ଥାନରେ ଅଛନ୍ତି। ଆଇପିଏଲ୍ 2023 ଅରେଞ୍ଜ କ୍ୟାପ୍ ଦୌଡ଼ରେ ଥିବା ଖେଳାଳି: ଶିଖର ଧାୱନ 225, ଋତୁରାଜ ଗାଏକ୍ୱାଡ 189, ଡେଭିଡ୍ ୱାର୍ଣ୍ଣର 158, ଜସ୍ ବଟଲର 152 ଏବଂ କାଇଲ୍ ମେୟର୍ସ 139।